ଏଆଇ କ୍ୟାମେରା ବଞ୍ଚାଇଦେଲା ହାତୀର ଜୀବନ। ଗତକାଲି ମଧ୍ୟରାତ୍ରିରେ ରାଉରକେଲା ବନଖଣ୍ଡ ଅନ୍ତର୍ଗତ ମୁମ୍ବାଇ-ହାୱାଡ଼ା ମୁଖ୍ୟ ରେଳପଥର ସୋନାଖାନ ଏବଂ ସାଗରା ଷ୍ଟେସନ ମଝି ରାସ୍ତାରେ ଏକ ହାତୀ ସୁରକ୍ଷିତ ଭାବରେ ରେଳଧାରଣା ଅତିକ୍ରମ କରିଛି। ଏଆଇ କ୍ୟାମେରା ସଠିକ୍ ସମୟରେ ସୂଚନା ଓ ବନ ବିଭାଗ ରେଳବାଇ କର୍ମଚାରୀଙ୍କର ତ୍ୱରିତ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇପାରିଥିବା ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ମୁମ୍ବାଇ-ହାୱାଡ଼ା ମୁଖ୍ୟ ରେଳ ଲାଇନ୍ର ସୋନାଖାନ ଏବଂ ସାଗରା ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ସ୍ଥାନଟି ହାତୀମାନଙ୍କର ଏକ ପ୍ରମୁଖ ଯାତାୟାତର ପଥ ଭାବରେ ଜଣାଶୁଣା। ଆଉ ଏହି ଅଞ୍ଚଳରେ ହାତୀଙ୍କର ସୁରକ୍ଷା ପାଇଁ ଏଆଇ କ୍ୟାମେରା ଅନେକ ମାତ୍ରାରେ ସାହାଯ୍ୟ କରୁଥିବାରୁ ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ସୋନାଖାନ ଭଳି ସମ୍ବେଦନଶୀଳ ସ୍ଥାନରେ 12 ଫୁଟ ଉଚ୍ଚର ଟାୱାର ଲଗାଯାଇଛି, ଯେଉଁଥିରେ 4K thermal କ୍ୟାମେରା ରହିଛି। ଏହା ଅନ୍ଧାରରେ ମଧ୍ୟ ହାତୀକୁ ଚିହ୍ନଟ କରିପାରେ। ଆପଣ ଦେଖନ୍ତୁ ସେଇ ଚିତ୍ରକୁ, କେମିତି ଏଆଇ କ୍ୟାମେରା ବଞ୍ଚେଇ ଦେଇଛି। ଗୋଟେ ପଟେ ହାତୀ ଯେତେବେଳେ ରେଳଧାରଣା ପାର ହେବା ପାଇଁ ଚେଷ୍ଟା କରୁଥିଲା, ଅନ୍ୟପଟେ ଟ୍ରେନ୍ ଆସୁଥିଲା। ଏସବୁ ଭିତରେ ବନ ବିଭାଗ ପୂର୍ବରୁ ରେଳ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି ସୂଚନା ଦେଇ ହାତୀ କେମିତି ସୁରକ୍ଷିତ ଭାବରେ ରେଳଧାରଣା ଅତିକ୍ରମ କରିପାରିବ ସେ ଦିଗରେ ପ୍ରଚେଷ୍ଟା କରାଯାଇଥିଲା, ଯାହାଦ୍ୱାରା ହାତୀଟି ରେଳଧାରଣା ଅତିକ୍ରମ କରିବା ସଫଳ ହୋଇଛି। ଆଉ ଏଆଇ କ୍ୟାମେରା ଏଠି ବଞ୍ଚେଇ ଦେଇଛି। ଆମେ ଜାଣିଛନ୍ତି, ତଳ ଦିନରେ ଅନେକ ଗଜରାଜଙ୍କର ମୃତ୍ୟୁ ହୋଇଛି, ଅନେକ ହାତୀଙ୍କର ମୃତ୍ୟୁ ହୋଇଛି ରେଳ ଧକ୍କାରେ ଏବଂ ଅନେକ ସମୟରେ ଢେଙ୍କାନାଳଠୁ ଆରମ୍ଭ କରିକି ଭିନ୍ନ ଭିନ୍ନ ବନଖଣ୍ଡରେ ହାତୀମାନଙ୍କର ମୃତ୍ୟୁ ନେଇକି ଦୁଃଖଦ ଖବର ସାମ୍ନାକୁ ଆସେ। ଆଉ ଏ ହାତୀ ମୃତ୍ୟୁକୁ କେମିତି କମାଯାଇପାରିବ ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା। ଆଉ ଏଆଇ କ୍ୟାମେରା ଏ ଦିଗରେ ଏକ ବଡ଼ ଭୂମିକା ନିର୍ବାହ କରୁଛି, ଯେତେବେଳେ ସୂଚନା ମିଳିପାରୁଛି ଏହା ଜରିଆରେ ଏବଂ ଏହା ରାତିରେ ମଧ୍ୟ ଚିତ୍ର ଉତ୍ତୋଳନ କରି ସୂଚନା ଦେଇପାରୁଛି, ଯାହାଦ୍ୱାରା କି ରେଳ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି କେମିତି ହାତୀଟି ନିରାପଦ ଭାବରେ, ସୁରକ୍ଷିତ ଭାବରେ ଅତିକ୍ରମ କରିପାରିବ ରେଳ ଧାରଣା। କାହିଁକିନା ଏ ଜଙ୍ଗଲ ଭିତରେ ଯେତେବେଳେ ରେଳ ଧାରଣା ଗୁଡ଼ିକ ଯାଇଛି ଆଉ ହାତୀ ପଥ ଦେଇକି ଯାଇଛି, ଯଦିଓ ଭିନ୍ନ ଭିନ୍ନ ସମୟରେ ହାତୀ ପଥ ପାଇଁ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ହାତୀମାନେ ନିର୍ଦ୍ଦିଷ୍ଟ ଭାବରେ ସେ ଟ୍ରାକ୍ ଅତିକ୍ରମ କରିକି ଯାଇଥାନ୍ତି। ଆଉ ତାଙ୍କୁ ସୁରକ୍ଷିତ ଭାବରେ କେମିତି ସେ ରେଳ ଧାରଣା ଅତିକ୍ରମ କରିବାର ସୁଯୋଗ ଦିଆଯାଇପାରିବ ସେ ଦିଗରେ ବନ ବିଭାଗ ଆଉ ରେଳ ବିଭାଗ ମିଳିତ ଭାବରେ କାମ କରୁଥିବା ନେଇକି ଏ ଖବରରୁ ଜଣାପଡ଼ୁଛି ଏବଂ ଏଆଇ କ୍ୟାମେରା ରେଳ ଧାରଣା ପାର କରିଦେଇଛି ହାତୀକୁ। ଏଆଇ କ୍ୟାମେରା ବଞ୍ଚାଇଦେଲା ହାତୀର ଜୀବନ। ଗତକାଲି ମଧ୍ୟରାତ୍ରିରେ ରାଉରକେଲା ବନଖଣ୍ଡ ଅନ୍ତର୍ଗତ ମୁମ୍ବାଇ-ହାୱାଡ଼ା ମୁଖ୍ୟ ରେଳପଥର ସୋନାଖାନ ଏବଂ ସାଗରା ଷ୍ଟେସନ ମଝି ରାସ୍ତାରେ ଏକ ହାତୀ ସୁରକ୍ଷିତ ଭାବରେ ରେଳଧାରଣା ଅତିକ୍ରମ କରିଛି। ଏଆଇ କ୍ୟାମେରା ସଠିକ୍ ସମୟରେ ସୂଚନା ଓ ବନ ବିଭାଗ ରେଳବାଇ କର୍ମଚାରୀଙ୍କର ତ୍ୱରିତ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇପାରିଥିବା ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ମୁମ୍ବାଇ-ହାୱାଡ଼ା ମୁଖ୍ୟ ରେଳ ଲାଇନ୍ର ସୋନାଖାନ ଏବଂ ସାଗରା ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ସ୍ଥାନଟି ହାତୀମାନଙ୍କର ଏକ ପ୍ରମୁଖ ଯାତାୟାତର ପଥ ଭାବରେ ଜଣାଶୁଣା। ଆଉ ଏହି ଅଞ୍ଚଳରେ ହାତୀଙ୍କର ସୁରକ୍ଷା ପାଇଁ ଏଆଇ କ୍ୟାମେରା ଅନେକ ମାତ୍ରାରେ ସାହାଯ୍ୟ କରୁଥିବାରୁ ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ସୋନାଖାନ ଭଳି ସମ୍ବେଦନଶୀଳ ସ୍ଥାନରେ 12 ଫୁଟ ଉଚ୍ଚର ଟାୱାର ଲଗାଯାଇଛି, ଯେଉଁଥିରେ 4K thermal କ୍ୟାମେରା ରହିଛି। ଏହା ଅନ୍ଧାରରେ ମଧ୍ୟ ହାତୀକୁ ଚିହ୍ନଟ କରିପାରେ। ଆପଣ ଦେଖନ୍ତୁ ସେଇ ଚିତ୍ରକୁ, କେମିତି ଏଆଇ କ୍ୟାମେରା ବଞ୍ଚେଇ ଦେଇଛି। ଗୋଟେ ପଟେ ହାତୀ ଯେତେବେଳେ ରେଳଧାରଣା ପାର ହେବା ପାଇଁ ଚେଷ୍ଟା କରୁଥିଲା, ଅନ୍ୟପଟେ ଟ୍ରେନ୍ ଆସୁଥିଲା। ଏସବୁ ଭିତରେ ବନ ବିଭାଗ ପୂର୍ବରୁ ରେଳ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି ସୂଚନା ଦେଇ ହାତୀ କେମିତି ସୁରକ୍ଷିତ ଭାବରେ ରେଳଧାରଣା ଅତିକ୍ରମ କରିପାରିବ ସେ ଦିଗରେ ପ୍ରଚେଷ୍ଟା କରାଯାଇଥିଲା, ଯାହାଦ୍ୱାରା ହାତୀଟି ରେଳ ଧାରଣା ଅତିକ୍ରମ କରିବା ସଫଳ ହୋଇଛି। ଆଉ ଏଆଇ କ୍ୟାମେରା ଏଠି ବଞ୍ଚେଇ ଦେଇଛି। ଆମେ ଜାଣିଛନ୍ତି, ତଳ ଦିନରେ ଅନେକ ଗଜରାଜଙ୍କର ମୃତ୍ୟୁ ହୋଇଛି, ଅନେକ ହାତୀଙ୍କର ମୃତ୍ୟୁ ହୋଇଛି ରେଳ ଧକ୍କାରେ ଏବଂ ଅନେକ ସମୟରେ ଢେଙ୍କାନାଳଠୁ ଆରମ୍ଭ କରିକି ଭିନ୍ନ ଭିନ୍ନ ବନଖଣ୍ଡରେ ହାତୀମାନଙ୍କର ମୃତ୍ୟୁ ନେଇକି ଦୁଃଖଦ ଖବର ସାମ୍ନାକୁ ଆସେ। ଆଉ ଏ ହାତୀ ମୃତ୍ୟୁକୁ କେମିତି କମାଯାଇପାରିବ ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା। ଆଉ ଏଆଇ କ୍ୟାମେରା ଏ ଦିଗରେ ଏକ ବଡ଼ ଭୂମିକା ନିର୍ବାହ କରୁଛି, ଯେତେବେଳେ ସୂଚନା ମିଳିପାରୁଛି ଏହା ଜରିଆରେ ଏବଂ ଏହା ରାତିରେ ମଧ୍ୟ ଚିତ୍ର ଉତ୍ତୋଳନ କରି ସୂଚନା ଦେଇପାରୁଛି, ଯାହାଦ୍ୱାରା କି ରେଳ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି କେମିତି ହାତୀଟି ନିରାପଦ ଭାବରେ, ସୁରକ୍ଷିତ ଭାବରେ ଅତିକ୍ରମ କରିପାରିବ ରେଳ ଧାରଣା। କାହିଁକିନା ଏ ଜଙ୍ଗଲ ଭିତରେ ଯେତେବେଳେ ରେଳ ଧାରଣା ଗୁଡ଼ିକ ଯାଇଛି ଆଉ ହାତୀ ପଥ ଦେଇକି ଯାଇଛି, ଯଦିଓ ଭିନ୍ନ ଭିନ୍ନ ସମୟରେ ହାତୀ ପଥ ପାଇଁ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ହାତୀମାନେ ନିର୍ଦ୍ଦିଷ୍ଟ ଭାବରେ ସେ ଟ୍ରାକ୍ ଅତିକ୍ରମ କରିକି ଯାଇଥାନ୍ତି। ଆଉ ତାଙ୍କୁ ସୁରକ୍ଷିତ ଭାବରେ କେମିତି ସେ ରେଳ ଧାରଣା ଅତିକ୍ରମ କରିବାର ସୁଯୋଗ ଦିଆଯାଇପାରିବ ସେ ଦିଗରେ ବନ ବିଭାଗ ଆଉ ରେଳ ବିଭାଗ ମିଳିତ ଭାବରେ କାମ କରୁଥିବା ନେଇକି ଏ ଖବରରୁ ଜଣାପଡ଼ୁଛି ଏବଂ ଏଆଇ କ୍ୟାମେରା ରେଳ ଧାରଣା ପାର କରିଦେଇଛି ହାତୀକୁ।